ଫଟୋଗ୍ରାଫର ଆସୋସିଏସନ ଦ୍ୱାରା ଆୟୋଜିତ ବିଶ୍ୱ ଫଟୋଗ୍ରାଫର ଦିବସରେ ଆଜି ରକ୍ଷାବନ୍ଧନ, ଆଜି ବଳଭଦ୍ର, ଭଗବାନ ବଳଭଦ୍ରଙ୍କ ଜନ୍ମଦିନ। ଏ ଶୁଭ ଦିନରେ, ଆଜି ଏପରିଆ ଦିବସରେ ଆମେ ଏ ଫଟୋଗ୍ରାଫର ଭାଇମାନଙ୍କର, ଆମ ଅନୁଗୁଳର ଏ ଫଟୋଗ୍ରାଫର ଭାଇମାନେ ଯେପରି ଭାବରେ ସଂଘର୍ଷ କରିକି ଆଜି ଏତେ ପର୍ଯ୍ୟନ୍ତ ଆସିଛନ୍ତି, 2014ରୁ ଆଜି ପର୍ଯ୍ୟନ୍ତ ଯେଉଁ ସଂଘର୍ଷ କରିକି ଆମ ଅନୁଗୁଳର ବିକାଶ ପାଇଁ, ଅନୁଗୁଳକୁ ଆଗକୁ ନେବା ପାଇଁ, ବିଭିନ୍ନ କ୍ଷେତ୍ରରେ ବିପଦ ଥାଇ ମଧ୍ୟ ସେମାନେ ଯେଉଁ ଜାଗା ଉପରେ ଯାଇ ପହଞ୍ଚି ଫଟୋ ଉତ୍ତୋଳନ କରିବା, ସମାଜକୁ ଗୋଟେ ବାର୍ତ୍ତା ଦେବା, ସମାଜର ଭଲ ପାଇଁ, ଆମ ଅନୁଗୁଳ ବିକାଶ ପାଇଁ ଯେକୌଣସି ଯାହା ଦରକାର, ସେପରି ଭାବରେ ସଂଘର୍ଷ କରିକି ଆଜି ଏ ଦିବସକୁ ପାଳନ କରୁଛନ୍ତି। ମୁଁ ଏଠି ତାଙ୍କୁ କହୁଥିଲି ଯେ ଆମମାନଙ୍କର ଦାୟିତ୍ୱ ଅଛି, ଆମେମାନେ ସମସ୍ତେ ତାଙ୍କ ପଛରେ ରହିବା ଦରକାର। ସେମାନେ ଯେତିକି ଆଗକୁ ଯିବେ, ସେମାନେ ଯେତିକି ଡେଭଲପ୍ ହେବେ, ସେମାନେ ଯେତିକି ଆଧୁନିକତା ଜିନିଷ ତାଙ୍କ ପାଖରେ ପହଞ୍ଚିବ, ଅନୁଗୁଳର ବିଭିନ୍ନ ଜିନିଷ, ବିଭିନ୍ନ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବ ଓ ଆମେ ମଧ୍ୟ ଜାଣିବୁ ତାହା, ଯାହାଫଳରେ କି ତାକୁ ତୁରନ୍ତ ଆମେ ସମାଧାନ କରିପାରିବୁ, ଅନୁଗୁଳ ବିକାଶ ହେଇପାରିବ। ତେଣୁ ଭାଇମାନଙ୍କ, ଫଟୋଗ୍ରାଫର ଭାଇମାନଙ୍କର ଅନୁଗୁଳ ଜିଲ୍ଲାର, ଅନୁଗୁଳ ଓଡ଼ିଶାର ଏବଂ ଭାରତବର୍ଷର ବିକାଶରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ମହତ୍ତ୍ୱପୂର୍ଣ୍ଣ ତାଙ୍କର ସହଯୋଗ ବି ରହିଛି। ତେଣୁ ତାଙ୍କ ପାଇଁ ଆମ ସମସ୍ତଙ୍କର, ମୁଁ ବିଧାୟକ ହିସାବରେ ନୁହେଁ, ଆମ ଅନୁଗୁଳବାସୀଙ୍କର, ପ୍ରଶାସନର, ସରକାରର ସମସ୍ତଙ୍କ ସହଯୋଗ ରହିବା ଦରକାର। ତାଙ୍କ ପଛରେ ରହିଲେ ସେମାନେ ଯେଉଁ କାର୍ଯ୍ୟକ୍ରମ କରିବେ ତାହା ଅନୁଗୁଳ ଏକ ନମ୍ବର ହେବା ପାଇଁ କାମ ଦେବ।
Bimal Krishna Nayak, ex FCI photographer. ତ ଦୀର୍ଘ ଜୀବନ ମୁଁ 13 ବର୍ଷରୁ ଫଟୋଗ୍ରାଫି ଷ୍ଟାର୍ଟ କରିଥିଲି। ସେତେବେଳେ ପିନହୋଲ୍ କ୍ୟାମେରା ପ୍ରଥମେ ଥିଲା। ପିନହୋଲ୍ କ୍ୟାମେରା ପରେ ସାର୍ ଜୟକୃଷ୍ଣ ପାତ୍ର ଯେଉଁ କହିଲେ, ଯିଏକି ମୋର ଗୁରୁ ଦ୍ରୋଣ, ମୁଁ ତାଙ୍କ ଏକଲବ୍ୟ, ମୁଁ ତାଙ୍କଠୁ ଇନଫ୍ଲୁଏନ୍ସ ହେଇ ଫଟୋଗ୍ରାଫି ଆଡ଼କୁ ଆସିଲି। ଏବଂ ସେଇ ଯେଉଁ କ୍ୟାମେରା ଥିଲା, ପିନହୋଲ୍ ଥିଲା, ସାର୍ ଯେଉଁଟା କହୁଥିଲେ, ଯେଉଁ ଫଟୋଗ୍ରାଫରଟା, ସେଇଟା ହେଉଛି ସୋଲାର ଫଟୋଗ୍ରାଫି। ସୋଲାର ସୂର୍ଯ୍ୟକିରଣରେ ସେ ଫଟୋଟା ପ୍ରିଣ୍ଟ ହେଉଥିଲା, ଉଠାଯାଉଥିଲା। ତାପରେ ଆସିଗଲା ଆନାଲଗ ଫଟୋଗ୍ରାଫି, ଯେଉଁଟାକି ଆମେ ସେଲୁଲଏଡ଼ ଫଟୋଗ୍ରାଫି, ଯେଉଁଟାକି ଆପଣଙ୍କର ନେଗେଟିଭ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଆସିଲା ଡିଜିଟାଲ। ତେଣୁ ଫଟୋଗ୍ରାଫିର ଡେଭଲପମେଣ୍ଟ ହେଉଛି ଏବଂ ଭିନ୍ନ ଭିନ୍ନ ସମୟରେ ସେଥିରେ ଗୋଟେ ଡଟ୍ରୁ ଆସୁଥିଲା ଫଟୋଗ୍ରାଫି, ଏଥିରେ ସ୍କୋୟାରରୁ ଆସୁଛି ଫଟୋଗ୍ରାଫି ଡିଜିଟାଲରେ, ଯେଉଁଟାକି ଆପଣ ସହଜରେ କରିପାରୁଛନ୍ତି। ତେଣୁ ଫଟୋଗ୍ରାଫିର ଲାଇନଟା ବହୁତ ଭଲ। ଫଟୋଗ୍ରାଫିଟା କେବଳ ତା ପାଇଁ ଟିକେ ବ୍ରେନ୍ ଦରକାର, କାରଣ ଅନେକ ସମୟରେ ଆପଣମାନଙ୍କର ଯେଉଁଟା ଇଏ ପ୍ରେସ୍ ଫଟୋଗ୍ରାଫି ହେଉଛି, ସେଇଟା ଇମିଡ଼ିଏଟ୍ ବ୍ରେନ୍ ଥିଲେ ଆପଣ କାମ କରିପାରିବେ, ନହେଲେ ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ଏଫ୍ସିଆଇରେ ଯେଉଁ କ୍ୟାମେରା ଥିଲା, ଯେଉଁଟାକି ଓଡ଼ିଶାର ଦୁଇଟି କ୍ୟାମେରା ଥିଲା, ମାମିଆ 633 F0, ଯେଉଁଟାକି 6 ଲାକ୍ସ ଥିଲା 30 ବର୍ଷ 40 ବର୍ଷ ତଳେ। ତେଣୁ ସବୁଠୁ ମୂଲ୍ୟବାନ କ୍ୟାମେରା ଥିଲା, ତାକୁ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟ ଥିଲା। ତେଣୁ ଓଡ଼ିଶାରେ ଦୁଇଟି ଲୋକ, ଦୁଇ ଜଣ ଅପରେଟ୍ କରୁଥିଲେ, ମୁଁ ଆଉ ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟ। ତ ଅଗ୍ରଗତି ଚାଲିଛି, ଆଗେଇଛି, ସବୁ ହେବ। ତେଣୁ ଫଟୋଗ୍ରାଫିର ଆମର ଯେଉଁ ବିଶ୍ୱ ଫଟୋଗ୍ରାଫି ଦିବସ, ସେଇଟା ଆସ୍ତେ ଆସ୍ତେ ତିଆରି ହେଉଛି। ସେ ବିଶ୍ୱ ଫଟୋଗ୍ରାଫି ଦିବସରେ ପ୍ରଥମେ ପିନହୋଲ୍ କ୍ୟାମେରାରୁ ଆସିଛି, ତାପରେ ଇଏକୁ ଆସିଛି, ସୋଲାରକୁ ଆସିଛି, ତାପରେ ଇଏ ଆନାଲଗକୁ ଆସିଛି, ଆସିକି ବର୍ତ୍ତମାନ ଡିଜିଟାଲକୁ ଆସିଲାଣି।
ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଆମର ଅନୁଗୁଳ ଫଟୋଗ୍ରାଫର ଆସୋସିଏସନର ଯେଉଁ 11ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ମୁଁ ମଧ୍ୟ ଏ ଆସୋସିଏସନର ଜଣେ ସଭ୍ୟ। ଆଉ ଆଗରୁ କିପରି ଆମର ଆସୋସିଏସନରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ୱାର୍କସପ୍ ହାତକୁ ନେଇପାରିବ, ସେ ଭାବରେ ଆମେ ଆଗକୁ ନିଶ୍ଚୟ ଚିନ୍ତନ କରିବୁ, ଯେପରି ପ୍ରତ୍ୟେକ ସଭ୍ୟ ଏଥିରେ ଉପକୃତ ହୋଇପାରିବେ, ଏହା ଆମର ଲକ୍ଷ୍ୟ ରହିବ।